ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। କଥାରେ ଆମେ ସମସ୍ତେ କହୁ ସମୟ ଭାରି ମୂଲ୍ୟବାନ। ବେଳେବେଳେ ଆମେ ଏମିତି ଦେଖନ୍ତୁ, ଏ ସମୟ ଚାଲିଗଲା, ଏ ଯେଉଁ ସମୟଟା ଯେତେବେଳେ ମୁଁ ବଜେଇଥିଲି ୟା ପୂର୍ବ, ସେ ଆଉ କ'ଣ ଆସିବ ଫେରିକିରି? ଯେଉଁ ସମୟ ଗଲା ସେ ଗଲା, ଆଉ ଆସିବନି। ଭାରି ବଢ଼ିଆ କଥାଟିଏ ଜଣେ ବନ୍ଧୁ କହିଲେ, ମୁଁ ତାପରେ ବୁଝିଲି ଯେ ଯେଉଁ ଆମ ସମସ୍ତଙ୍କର ବନ୍ଧୁ ଥାଆନ୍ତି, କିନ୍ତୁ କିଛି ବନ୍ଧୁ ଏମିତି ଥାଆନ୍ତି ସେ ତାଙ୍କ ଜୀବନର ସମୟ ଆପଣମାନଙ୍କ ପାଖରେ ଆସିକିରି ଟିକେ ସମୟ ବିତାନ୍ତି ବା ଆପଣଙ୍କୁ ସମୟ ଦିଅନ୍ତି। ଟିକେ ଭାବିବା, ସେ ଯେଉଁ ସମୟ ଆପଣଙ୍କ ପାଇଁ ବା ଆପଣଙ୍କ ପାଖରେ ଆସିକିରି ଆଉ ସେଇ ସମୟ ତାଙ୍କ ଜୀବନର କିଛି ମୁହୂର୍ତ୍ତ କାଢ଼ିକିରି ବା ଜୀବନର ସମୟ କାଢ଼ିକିରି ସେ ଆପଣଙ୍କ ପାଖରେ ରହିଲେ, ଆପଣଙ୍କ ପାଇଁ ରହିଲେ, ଟିକେ ଭାବିବାନି ଯେ ସେ କେଡ଼େ ବଡ଼, କେଡ଼େ ମାନେ ମହାନ କାମ ସେ କରୁଛନ୍ତି ବା କରିଛନ୍ତି। ଯିଏ ସମୟ ଯଦି ଆପଣଙ୍କୁ ଦଉଛନ୍ତି ନା, ଟିକେ ଭାବିବେ ଆଜ୍ଞା, କାରଣ ଇଏ ଫେରିବନି, ଇଏ ଫେରିବନି। ଆଉ ସିଏ ଯେଉଁ ସମୟ ଆପଣଙ୍କୁ ଦେଇଦେଲେ, ତାଙ୍କ ଜୀବନରେ ଆଉ ସେ ସମୟ ଫେରିବ ନାହିଁ। ତାଙ୍କ ଜୀବନର ଗୋଟେ ବହୁମୂଲ୍ୟ ମୁହୂର୍ତ୍ତ ସେ ଆମ ପାଇଁ ଦେଇଦେଲେ। ଟିକେ ଭାବିବା, ଭାବିବେନି? କିନ୍ତୁ ମୁଁ ଟିକେ ଭାବେ, ଯେତେବେଳେ ମନରେ ଦ୍ୱନ୍ଦ୍ୱ ଆସିବ ସିଧାସଳଖ ଜଣଙ୍କ ପାଖକୁ ଯିବି ଆଉ ସିଏ ଏକଦମ ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇଦେବେ। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓମ ରଜୌ ଜୁଷେଇ ଜନ୍ମ ନ ସତ୍ତମ ବୃତୟ ସତ୍ୟେ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜାୟ ସର୍ବଶ୍ରୁତି ନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଦେବ ଦେବ ମହାଦେବ ଶିବ ଶଙ୍କର, ସବୁ ଦର୍ଶକ ଦର୍ଶିକା, ବାପା ମା, ଗୁରୁ ଗୁରୁଜନ, ସବୁ ଦେବତା, ବ୍ରାହ୍ମଣ ବୈଷ୍ଣବ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ଏବଂ ସବୁ ବାପା ମାଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଆମକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆମର ବଡ଼ ସମ୍ପତ୍ତି ହେଉଛି ସେତିକି। ପୁପି ଭାଇ।
ଆଜ୍ଞା।
ସତରେ ଯିଏ ସମୟକୁ ବୁଝି ଦେଇଛି ନା, ବୁଝି ଯାଇଛି ସମୟଟାର ମୂଲ୍ୟ କେତେ, ସେ କେବେ ସମୟ ନଷ୍ଟ କରିବନି। ବାପା ମା ଗୁରୁ ଗୁରୁଜନ ମାନେ ଛୋଟ ତାଙ୍କ ପୁଅ ଝିଅମାନଙ୍କୁ କୁହନ୍ତି, ଆରେ ଏ ସମୟ ଆଉ ମିଳିବନି ରେ, ଏଇ ସମୟରେ ଟିକେ ପାଠ ପଢ଼। ନିଶ ଉଠା ପାଠ, ଛତୁ ଫୁଟା କାଠ, ଇଏ କାମରେ ଆସେନି। ତେଣୁ ଏଇ ସମୟରେ ଯାହା ପଢ଼ୁଛୁ ଏ ସମୟ ଆଉ ମିଳିବନି। ବିଶ୍ୱଗୁରୁ ବାୟା ବାବା ସେଇଥିପାଇଁ କହିଛନ୍ତି, ପାଠ ପଢ଼ୁଥବ ମନ ଲଗାଇ, ପିଲା ଦିନ ଆଉ ମିଳିବ ନାହିଁ। ବାୟା ଧନଟି ଧର୍ମ ଅର୍ଥ ମୋକ୍ଷ କାମ ସେଇଠି। ସବୁ ଥରେ ଚାଲିଗଲା ପରେ ଯୋଉଟା ତମେ ଏମିତି କରିଦଉନ, ଏଇ ଯୋଉ ଟିଙ୍କାଟା ଯୋଉ ସମୟରେ ମୁଁ ମାଇଲି, ଏଇ ସମୟରେ ସେକେଣ୍ଡ କଣ୍ଟାଟା ଯୋଉଠି ଥିଲା ସେ ଗୋଟେ ଆଗକୁ ଯାଇଛି ନା, ଇଏ ଆଉ ଫେରିବନି। ଆଉ ଏ ସେକେଣ୍ଡଟା, ଏଇ ଘଣ୍ଟା, ଏଇ ବାର, ଏଇ ତାରିଖର ଏଇ ଘଣ୍ଟାର ଏଇ ସେକେଣ୍ଡଟା, ଏଇ ମୁହୂର୍ତ୍ତଟା ଇଏ ଆଉ ଆମ ଜୀବନରେ କେବେ ଆସିବନି। ତେଣୁ ଏଇ ଗୋଟିକ ସମୟ ହିଁ ବାସ୍ତବରେ ମୂଲ୍ୟବାନ। ଆଉ ସମୟକୁ ଭଗବାନ ବୋଲି ମଧ୍ୟ କୁହାଯାଏ। ଏମିତି କୌଣସି କାମ ଅଛି ଯେଉଁ କାମ ତମେ କରିପାରୁନାହଁ, କିନ୍ତୁ ସମୟ ଆସିବ ସେ କାମ ବଳେ ହେଇଯିବ। ତେଣୁ ସମୟ ହେଉଛି ଭଗବାନ, ସମୟକୁ ନଷ୍ଟ କରନି। ଆଉ ପୁପି ଭାଇ, ଏ କଥା ଯଦି ଲୋକ ବୁଝିଯାଆନ୍ତେ, ବାସ୍ତବରେ ସମୟର ମୂଲ୍ୟଟା ସେମାନେ ବୁଝିପାରନ୍ତେ। ବହୁତ ଧନ୍ୟବାଦ ତମକୁ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୋତେ ବର୍ତ୍ତମାନ ଆଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ମୋର ବି କଥା, ଆଗେଇବା, ବାଗେଇବା, ଯୋଗେଇବା। ଆମେ ଆଗେଇ ଆସିଛୁ, ନିଜକୁ ବାଗଉଛୁ, ଆଉ ଏଇ ମଞ୍ଚ ମାଧ୍ୟମରେ ଆଧ୍ୟାତ୍ମିକର କିଛି ଜ୍ଞାନ ଆପଣ ପର୍ଯ୍ୟନ୍ତ ଯୋଗାଉଛୁ। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଅଛନ୍ତି। ଏଇ ଅଧ୍ୟାୟ ପାଇଁ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍ ଆପଣଙ୍କଠୁ ଆରମ୍ଭ କରିବା। ସେଇଠି ବସିକରି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆପଣ ଆମ ସମସ୍ତଙ୍କୁ ମାଇକ୍ରେ କହିଦିଅନ୍ତୁ।
ମୋ ନାଁ ଶ୍ରୀ ଭାଗୀରଥି ବେହେରା, ଘର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା।
ଭାଗୀରଥି ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଆଉ ସାର୍, ମୁଁ ଚାହିଁବି ନିଜ ନାଁ ଆଉ ପରିଚୟ କେଉଁଠୁ ଆସିଛନ୍ତି ଆମକୁ ଟିକେ କହିଦିଅନ୍ତୁ।
ମୋ ନାଁ ପ୍ରତାପ ସିଂ, କଟକ ଜିଲ୍ଲା ସାଲେପୁର ବ୍ଲକ ପଶ୍ଚିମ କଚ୍ଛ ଗ୍ରାମରୁ ଆସିଛି।
ପ୍ରତାପ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଆଉ ମୁଁ ଚାହିଁବି ସାର୍, ନିଜ ନାଁ କୋଉଠୁ ଆସିଛନ୍ତି ଆମକୁ ଟିକେ କହିବେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି, ଜିଜିବି କଲୋନୀ।
ଅକ୍ଷୟ କୁମାର ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ନିୟମ ଟିକେ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ର, ତା ଭିତରେ 1, 2, 3 ଲେଖା ହେଇଥିବା କଏନ୍ ଅଛି। ଯିଏ ଯୋଉ ଅଙ୍କ ବାଛି ନେବେ, ସ୍ଥାନ ସେଇ ଅନୁସାରେ ଗ୍ରହଣ କରିନେବେ। ଅକ୍ଷୟ କୁମାର ସାର୍, ଆପଣଙ୍କଠୁ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ଟିକେ ଏଇଠିକି ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 1 ନମ୍ବର ବାଛି ନେଲେ। ଭାଗୀରଥୀ ସାର୍, ଆପଣଙ୍କୁ ଆସିକିରି ପୁଣି ମୋତେ ଗୋଟେ କଏନ୍ ବାଛିକି ଦେବାକୁ ପଡ଼ିବ। ଆପଣ 1 ନମ୍ବର ସାର୍ ଯିବେ। 3 ନମ୍ବର ବାଛି ନେଲେ, ଆପଣ ଅଦଲ ବଦଲ କରିଦେଲେ, ଆଉ 3 ନମ୍ବର ଜାଗାକୁ ଆପଣ ବସି ପଡ଼ନ୍ତୁ ସାର୍। ପ୍ରତାପ ସାର୍, ଆପଣଙ୍କୁ ଆଉ ବଦଳାଇବାକୁ ପଡ଼ିଲାନି, ଆପଣ ସେଇ ଜାଗାରେ ରହିଲେ। ଅକ୍ଷୟ କୁମାର ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ଆମେ ନିୟମ ବି ମୁଁ ଟିକେ ବୁଝେଇ ଦେଉଛି। ସର୍ବପ୍ରଥମେ ମୁଁ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ପ୍ରତାପ ସାର୍ଙ୍କ ପାଖକୁ। ଯେଉଁଠି ସାର୍ ଆପଣଙ୍କର ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ଭାଗୀରଥୀ ସାର୍ ଆପଣଙ୍କ ପାଖକୁ। ଏମିତିଆ ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଯେତେବେଳେ ପୁଣି ଫେରିକି ଆସିବ, ଯଦି ଦୁଇଟି ଭୁଲ ହେଇଗଲା, ତାପରେ ଆଉ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଯାଇପାରିବୁ ନାହୁଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟେ ଗୋଟେ ଭୁଲରେ ଗଣତି ହେବ, କିନ୍ତୁ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତା ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନରେ ଆମେ ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଆସିଛୁ, ବେଦବ୍ୟାସ ଉପାଧି ଆମେ ଏଇଠୁ ନିହାତି ନେଇକି ଯିବା। ବୁଝିପାରିଲେ ସାର୍? ଅକ୍ଷୟ କୁମାର ସାର୍, ମୁଁ ଜାଣିବା ପାଇଁ ଆଗ ଚାହିଁବି ଯେ କ'ଣ କରନ୍ତି ସାର୍ ଆପଣ?
ମୁଁ ଗୋଟେ ଶିଶୁ ମନ୍ଦିର ସ୍କୁଲ କରିଥିଲି।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ବାପା, ମା, ମିସେସ୍, ପୁଅଟେ।
କିନ୍ତୁ ମୋର ସାର୍ ଏଇ ମଞ୍ଚକୁ ଯେଉଁମାନେ ଆସନ୍ତି ଟିକେ ଲୋଭ, ଯଦି ହେଇପାରିବ ଟିକେ ଭଜନଟିଏ କି ଶ୍ଲୋକଟିଏ କି ମନ୍ତ୍ରଟିଏ ଯଦି ହେବ, ତାପରେ ପ୍ରଶ୍ନ ଉତ୍ତରକୁ ଯିବା। ଯଦି ଆପଣ ଆମ ସମସ୍ତଙ୍କୁ ଟିକେ ଶୁଣେଇ ଦେଇପାରେ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁବିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାଜବୁନ୍ଦ ସୂର୍ଯ୍ୟାୟ ଦୁଃଖ ସର୍ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷୋଧ୍ୱଜାୟ ତସ୍ମୈ ଶିଖରାୟ ନମଃ ଶିବାୟ। ବଶିଷ୍ଠ କୁମୋଦ୍ଭବ ତମାର୍ଜୁମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାକ୍ରବର୍ଷଣାୟ ଲୋଚନାୟ ତସ୍ମୈ ବକରାୟ ନମଃ ଶିବାୟ।
ବହୁତ ବହୁତ ଧନ୍ୟବାଦ ସାର୍, ପବିତ୍ର କରିଦେଲେ, ଭାରି ବଢ଼ିଆ ଲାଗିଲା। ଆଉ ଆତ୍ମାରୁ ଆପଣ ବୋଲିଲେ। ଯଦି ମୋତେ କହିବେ ସାର୍, ଆମ ପ୍ରଥା ଅନୁଯାୟୀ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦୁଶୀଳା କେଉଁମାନଙ୍କର ଭଉଣୀ ଥିଲା? ଅପସନ୍ ହେଉଛି ଯାଦବଙ୍କର, କୌରବଙ୍କର, ଶବରଙ୍କର, ମୌର୍ଯ୍ୟଙ୍କର। ଆପଣଙ୍କ ସମୟ ଆରମ୍ଭ ହେଲା।
କୌରବଙ୍କର।
ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି?
ନିଷ୍ପତ୍ତି।
କୌରବଙ୍କର ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ଥାକ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚାଲି ଆସିବ ପ୍ରତାପ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପ୍ରତାପ ସାର୍, ଯେଉଁ ଉତ୍ତରଟି ଅକ୍ଷୟ କୁମାର ସାର୍ ଦେଇଛନ୍ତି?
ଏଇ ଅକ୍ଷୟ ବାବୁ ଠିକ୍ ଉତ୍ତର ଦେଇଛନ୍ତି।
ଭାଗୀରଥୀ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ ଏକମତ ସାର୍। ଅକ୍ଷୟ କୁମାର ସାର୍, ମୁଁ କାହିଁ ଟିକେ ଏକମତ ନୁହଁ।
100 ଭାଇର ଗୋଟେ ଭଉଣୀ ଥିଲେ ଦୁଶୀଳା।
ମୋତେ କାହିଁ ଟିକେ ଭିନ୍ନ ଭିନ୍ନ ଲାଗୁଛି ସାର୍।
ଦେଖିବା ଜଗନ୍ନାଥ କ'ଣ କରୁଛନ୍ତି।
ସଠିକ ଉତ୍ତର ସାର୍, ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଥିରେ କହିବାର କ'ଣ ଅଛି? କୌରବ 100 ଭାଇ, କେହି କେହି କହନ୍ତି 99 ଭାଇ ଗୋଟିଏ ଭଉଣୀ ଦୁଶୀଳା, କେହି କେହି କହନ୍ତି, କିଛି ପୁରାଣ ବି କହେ, ଆଉ କିଛି ପୁରାଣ ବି କହେ 100 ଭାଇ ଗୋଟିଏ ଭଉଣୀ ଦୁଶୀଳା। ଦ ଅକ୍ଷରରେ ସବୁ ପୁଅମାନଙ୍କର ନାମ ଆରମ୍ଭ, ଦୁର୍ଯ୍ୟୋଧନ, ଦୁଶାସନ, ଦୁର୍ମଦ, ଏହିପରି ଭାବରେ। ଏବଂ ଝିଅଟିର ନାଁ ମଧ୍ୟ ଦ ଅକ୍ଷରରେ, ତା ନାଁ ଥିଲା ଦୁଶୀଳା।
କିନ୍ତୁ ବାସ୍ତବରେ 100 ହଉ 99 ହଉ, କିନ୍ତୁ 100 ଭାଇରେ ଲୋକମାନେ ଆଗରୁ କହନ୍ତିନି ତପୋଇ ହେଉଛି 7 ଭାଇରେ ଗୋଟିଏ ଭଉଣୀ, ସୁନା ନାକି ଭଉଣୀ, ଗେଲା ଭଉଣୀ। ସେ ଯାଉନା କାହିଁକି, 100 ଭାଇରେ ହଉ ପଛେ 99 ଭାଇରେ ହଉ, ଦୁଶୀଳା ହେଉଛି ଧୃତରାଷ୍ଟ୍ରଙ୍କର ସନ୍ତାନ ଏବଂ କୌରବମାନଙ୍କର ଭଉଣୀ। ଏହା ମହାଭାରତରେ ଅଛି, ତା ନାଁ ଦୁଶୀଳା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ଏବେ ରହିଛି ଏବେ ପର୍ଯ୍ୟନ୍ତ ଅକ୍ଷୟ କୁମାର ସାର୍ଙ୍କ ପାଖରେ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ପ୍ରଥାକୁ ଆମେ ଆଗେଇ ନେବା। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି ସାର୍?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ ଥିଲା? ଅପସନ୍ ହେଉଛି ପଞ୍ଚଜନ୍ୟ, ପୌଣ୍ଡ୍ରିକ, ଦେବଦତ୍ତ, ସୁଘୋଷ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦେବଦତ୍ତ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ପଞ୍ଚଜନ୍ୟ ଶ୍ରୀକୃଷ୍ଣଙ୍କର। ଆଉ କ'ଣ, ଆଉ ଥରେ କହିଲେ?
ପଞ୍ଚଜନ୍ୟ, ପୌଣ୍ଡ୍ରିକ, ଦେବଦତ୍ତ, ସୁଘୋଷ।
ଦେବଦତ୍ତ।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପୁରା ଠିକଠାକ ତର୍ଜମା କରିଦେଲେ, କାରଣ ମଝିରେ କହିଦେଇକିରି ପୁଣି ଟିକେ ଅଟକିଗଲେ, ତାପରେ ଭାବିଲେ ଆଉ କୋଉଟା ହେଇପାରେ କି,
ପଞ୍ଚଜନ୍ୟ ହେଉଛି ଶ୍ରୀକୃଷ୍ଣଙ୍କର।
ତ ସେଇଠି ଆପଣଙ୍କର ଟିକେ ଦ୍ୱନ୍ଦ୍ୱ ରହିଲା। ହଉ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିଯିବେ। ଯଦି ଭୁଲ, ଏ ପ୍ରଶ୍ନ ପ୍ରତାପ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରତାପ ସାର୍?
ହଁ, ଠିକ୍ ଲାଗୁଛି।
ଭାଗୀରଥୀ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସମ୍ପୂର୍ଣ୍ଣ ଠିକ୍।
ସମ୍ପୂର୍ଣ୍ଣ ଠିକ୍?
ଆଜ୍ଞା।
ସମସ୍ତେ ଏକମତ ହେଲେଣି, ଆଉ କିନ୍ତୁ ମୁଁ ହେଇପାରୁନି।
ଚେଷ୍ଟା କରନ୍ତୁ ଟିକେ ହେବା ପାଇଁ। ଆପଣ ହେଇଗଲା ମାନେ ତ ହେଇଗଲା, ଆଉ କ'ଣ।
ବହୁତ ବହୁତ ଅଭିନନ୍ଦନ, ସଠିକ ଉତ୍ତର, ବହୁତ ବଢିଆ, ଅତି ସୁନ୍ଦର। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚିଗଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ର ଦଧ୍ଧୌ ମହାଶଙ୍ଖ ଭୀମକର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକ। ଅର୍ଥ ଏଇ ଗୀତାର ଶ୍ଲୋକ। ପଞ୍ଚଜନ୍ୟ ହୃଷିକେଶ, ଭଗବାନ କୃଷ୍ଣ ଯେଉଁ ଶଙ୍ଖଟି ଧରିଥିଲେ ତା ନାଁ ପଞ୍ଚଜନ୍ୟ। ଦେବଦତ୍ତ ଧନଞ୍ଜୟ, ଅର୍ଜୁନ ଯେଉଁ ଶଙ୍ଖଟି ଧରିଥିଲେ ତା ନାଁ ଦେବଦତ୍ତ। ପୌଣ୍ଡ୍ର ଦଧ୍ଧୌ ମହାଶଙ୍ଖ ଭୀମ କର୍ମା ବୃକୋଦର, ବୃକୋଦର ବୋଲନ୍ତେ ଭୀମ, ସିଏ ଯେଉଁ ଶଙ୍ଖଟି ଧରିଥିଲେ ତା ନାଁ ହେଉଛି ପୌଣ୍ଡ୍ର। ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର, ବଡ଼ ଭାଇ ଯୁଧିଷ୍ଠିର ଯେଉଁ ଶଙ୍ଖଟି ଧରିଥିଲେ ତା ନାଁ ଥିଲା ଅନନ୍ତ ବିଜୟ। ଆଉ ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକା, ନକୁଳ ଯେଉଁ ଶଙ୍ଖଟି ଧରିଥିଲେ ତା ନାଁ ସୁଘୋଷ, ଆଉ ସହଦେବ ଯେଉଁ ଶଙ୍ଖଟି ଧରିଥିଲେ ତା ନାଁ ମଣିପୁଷ୍ପକ। ଇଏ ହେଉଛି ଗୀତାର ଶ୍ଲୋକ। ଅର୍ଜୁନଙ୍କ ଶଙ୍ଖର ନାମ ଦେବଦତ୍ତ ଶଙ୍ଖ। ବାବୁ ଠିକ ଉତ୍ତର ଦେଇଛନ୍ତି, ଧନ୍ୟବାଦ। ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଅକ୍ଷୟ କୁମାର ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଚାଲନ୍ତୁ ସାର୍।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସିଂହିକାର ପୁତ୍ରର ନାମ କ'ଣ? ଅପସନ୍ ହେଉଛି ରାହୁ, କେତୁ, କଳି, ସିଂହ। ଆପଣଙ୍କ ସମୟ ଆରମ୍ଭ ହେଲା।
ରାହୁ, ରାହୁ।
ଗଣ୍ଠି ପକେଇବି?
ରାହୁ, ରାହୁ।
ଶେଷ ନିଷ୍ପତ୍ତି? ଗଣ୍ଠି ପକେଇବି ସାର୍?
ନୀଳାଞ୍ଜନ ଚୈବକ୍ଷ ରବି ସୁନୁଚ ମହାଗରಂ ଛାୟାଗରಂ ବନ୍ଦେ ଭକ୍ତ ଶନିଚର ଅର୍ଦ୍ଧକାୟଂ ମହାଗରಂ ଅର୍ଦ୍ଧକାୟଂ ମହାଗରಂ ଚନ୍ଦ୍ର ସିଂହିକାୟ ସୂତ୍ର ତଂ ରାହୁ ପ୍ରଣାମ୍ୟହಂ।
ବହୁତ ତର୍ଜମା ଭାବିଚିନ୍ତିକି ଶେଷରେ କହିଲେ ରାହୁ। ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ପ୍ରତାପ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରତାପ ସାର୍?
ଠିକ୍ ଅଛି।
ଭାଗୀରଥୀ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଉଭୟଙ୍କୁ ଠିକ୍ ଲାଗୁଛି। ମୁଁ ବି ଚାହିଁବି ସାର୍ ଠିକ୍ ହେଇଯାଉ, ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯିବେ। କିନ୍ତୁ ଯଦି ଇଏ ଭୁଲ?
ହବନି।
ଭୁଲ ହବନି?
No chance.
Akshay Kumar sir, ନାଇଁ ନାଇଁ ସାର୍, ଭୁଲ ହବ ନାହିଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି ସାର୍। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରଥମେ ଶନିଙ୍କର ଗାଇଲେ ନୀଳାଞ୍ଜନ ଚୟପ୍ରେକ୍ଷ ରବିଶୂନ ୟମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର। ତାପରେ ରାହୁଙ୍କର ଗାଇଲେ ଅର୍ଦ୍ଧକାୟ ମହାଘୋର ଚନ୍ଦ୍ରାଦିତ୍ୟ ବିମର୍ଦକମ ସିଂହିକାୟାଂ ସୁତଙ୍ଗ ବନ୍ଦେ ତଙ୍ଗ ରାହୁ ପ୍ରଣମାମ୍ୟହମ୍। ତେଣୁକରି ରାହୁ ହେଉଛନ୍ତି ସିଂହିକାର ପୁତ୍ର ଏବଂ ସିଂହିକାୟାଂ ସୁତଙ୍ଗ ବନ୍ଦେ, ସିଂହିକାଙ୍କର ପୁଅ ହେଲେ ରାହୁ। କେତୁ ତ ଗୋଟିଏ ଗ୍ରହ ନା, ମୁଣ୍ଡ ହେଇଗଲା ରାହୁ, ଗଣ୍ଡି ହେଇଗଲେ କେତୁ। ତେଣୁକରି କେତୁ ଏଠି ଅପସନ୍ ଭିତରକୁ ଆସିବନି, ଏଠି ଶନି ମଧ୍ୟ ଆସିବେନି। ମୋତେ ଏତିକି ଆନନ୍ଦ ଲାଗୁଛି ଯେ ଆମ ଭାଇ ଜଣେ ଶ୍ଲୋକ ଗାଉଛନ୍ତି, ଶ୍ଲୋକର ଅର୍ଥ କରୁଛନ୍ତି ଏବଂ ଶ୍ଲୋକକୁ ବୁଝି ସୁଝିକି ଉତ୍ତର ଦେଉଛନ୍ତି। ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ତଥ୍ୟଟି ବି ବୁଝେଇଲେ। ଅକ୍ଷୟ କୁମାର ସାର୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚମତ୍କାର ଭାବରେ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ମନ ଉଣା କିନ୍ତୁ ସାର୍ ପ୍ରତାପ ସାର୍ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ପ୍ରତାପ ସାର୍ ଆସିବ ଆପଣଙ୍କ ପାଖକୁ?
ଆସିଛେ ଏ ଜାଗାକୁ, ଏ ମଞ୍ଚକୁ ଟିକେ ଏଇଟା ଖୁସି। ଆଉ ପାଇବା ନ ପାଇବା ସେଇଟା ଆମ ହାତରେ ନୁହେଁ, ଉପରବାଲା ଯାହା କରିବେ।
ପ୍ରତାପ ସାର୍ କ'ଣ କରନ୍ତି ଆପଣ?
ମୁଁ ତ ଚାଷୀ ଜଣେ, ସଫଳ ଚାଷୀ। ମୋତେ ଗଲା 4 ଜାନୁଆରୀ 2023 କୃଷି ମନ୍ତ୍ରୀ ମୋତେ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି।
ବାহ!
ତାପରେ ଫେବୃଆରୀ 16ରେ ଆମ ମୁଖ୍ୟମନ୍ତ୍ରୀ ଗୋଟିଏ ସୂଚନା ଦେଇଛନ୍ତି, ଯାହାକି ଜଣେ ଗୋଟିଏ ମେସିନ୍ ଦେଇଛନ୍ତି ମୋ ଦାୟିତ୍ୱରେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ଦୁଇଟି ପୁଅ, ଦୁଇଟା ବୋହୂ, ଆଉ ଆମେ ସ୍ୱାମୀ ସ୍ତ୍ରୀ, ଆଉ ମୋର ନାତି ଦୁଇଟି, ନାତୁଣୀ ଗୋଟିଏ।
ଦେଖିବା ସୁଯୋଗ ଯଦି ଆସିଲା ଆଗକୁ ପ୍ରଶ୍ନ ନେଇକରି, କିନ୍ତୁ ଅକ୍ଷୟ କୁମାର ସାର୍ଙ୍କ ଉପରେ ହାତରେ ସବୁ ରହିଛି। ଯଦି ମୋତେ କହିବେ ଅକ୍ଷୟ ସାର୍, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଚାଲନ୍ତୁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କିଏ ସୁରା ମାଧ୍ୟମରେ ମଣିଷ ଭସ୍ମ ପିଇଥିଲେ? ଅପସନ୍ ହେଉଛି ଶୁକ୍ରାଚାର୍ଯ୍ୟ, ଗର୍ଗାଚାର୍ଯ୍ୟ, କୃପାଚାର୍ଯ୍ୟ, ନିମ୍ବାଚାର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ନିମ୍ବାଚାର୍ଯ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଠିକ୍ ଅଛି।
ଶେଷ ନିଷ୍ପତ୍ତି ସାର୍, ଗଣ୍ଠି ପକେଇଦେବି?
ହଁ।
ନିମ୍ବାଚାର୍ଯ୍ୟରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ଏ ପ୍ରଶ୍ନ ପ୍ରତାପ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରତାପ ସାର୍?
ଦ୍ୱନ୍ଦ୍ୱରେ ରହୁଛି।
ଦ୍ୱନ୍ଦ୍ୱରେ ରହୁଛନ୍ତି। ଭାଗୀରଥୀ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। କଷ୍ଟରେ କହିବାକୁ ପଡୁଛି ଅକ୍ଷୟ କୁମାର ସାର୍, ନିମ୍ବାଚାର୍ଯ୍ୟ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ପ୍ରତାପ ସାର୍ଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ସାର୍ ଏ ପ୍ରଶ୍ନଟି ଶୁଣିଦେବେ ଆଉ ଥରେ। କିଏ ସୁରା ମାଧ୍ୟମରେ ମଣିଷ ଭସ୍ମ ପିଇଥିଲେ? ତିନୋଟି ଅପସନ୍ ରହିଲା, ଶୁକ୍ରାଚାର୍ଯ୍ୟ, ଗର୍ଗାଚାର୍ଯ୍ୟ, କୃପାଚାର୍ଯ୍ୟ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ। ଶୁକ୍ରାଚାର୍ଯ୍ୟ, ଗର୍ଗାଚାର୍ଯ୍ୟ, କୃପାଚାର୍ଯ୍ୟ।
ଗର୍ଗାଚାର୍ଯ୍ୟ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଥମ ଭୁଲରେ ଗଣତି ହେଇଯିବ। କ'ଣ ଲାଗୁଛି ଭାଗୀରଥୀ ସାର୍, ଯେଉଁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପ୍ରତାପ ସାର୍ ଦେଇଛନ୍ତି?
ମୁଁ ତ ଦ୍ୱନ୍ଦ୍ୱରେ ଅଛି, ତଥାପି ଠିକ୍ ବୋଲି ଲାଗୁଛି।
ଗର୍ଗାଚାର୍ଯ୍ୟ ଆପଣ କହିଲେ। କଷ୍ଟରେ କହିବାକୁ ପଡୁଛି ସାର୍, ଗର୍ଗାଚାର୍ଯ୍ୟ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଭାଗୀରଥୀ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଏ ପ୍ରଶ୍ନଟି ଶୁଣିବେ ସାର୍। କିଏ ସୁରା ମାଧ୍ୟମରେ ମଣିଷ ଭସ୍ମ ପିଇଥିଲେ? ଦୁଇଟି ଅପସନ୍ ଭାବିଚିନ୍ତିକି ତର୍ଜମା କରିକିରି ଗୋଟିଏ ଉତ୍ତର ଦେବେ। ଶୁକ୍ରାଚାର୍ଯ୍ୟ, କୃପାଚାର୍ଯ୍ୟ, ଗୋଟିଏ ଉତ୍ତର।
ଶୁକ୍ରାଚାର୍ଯ୍ୟ।
ଗୋଟିଏ ଉତ୍ତର ରହିଲା ଯାହା ଉପରେ କେହି କହିନାହାନ୍ତି, ସିଏ ରହିଲା କୃପାଚାର୍ଯ୍ୟ। ଆପଣ ଉତ୍ତର ଦେଲେ ଶୁକ୍ରାଚାର୍ଯ୍ୟ। ଯଦି କୃପାଚାର୍ଯ୍ୟ କହିଥାନ୍ତେ ଭାଗୀରଥୀ ସାର୍, କ'ଣ ହେଇଥାନ୍ତା? ଠିକ ଉତ୍ତର ଭାଗୀରଥୀ ସାର୍, ଆପଣ କହିଲେ ଶୁକ୍ରାଚାର୍ଯ୍ୟ।
ଠିକ ଉତ୍ତର ଆପଣଙ୍କର, ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଶୁକ୍ରାଚାର୍ଯ୍ୟ ହେଉଛି ସଠିକ ଉତ୍ତର। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ, ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ଶୁକ୍ରାଚାର୍ଯ୍ୟ ଏବଂ ଦେବତା ଅସୁରଙ୍କ ଭିତରେ ସମୁଦ୍ର ମନ୍ଥନରୁ ବାହାରିଥିବା ଦ୍ରବ୍ୟକୁ ନେଇ ସବୁବେଳେ ଝାମେଲା ଝାଣ୍ଟି ଲାଗି ରହେ। ଫଳରେ ଦେବତା ଏବଂ ଅସୁରମାନଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗେ, ଲଢ଼େଇ ଲାଗେ। ଲଢ଼େଇରେ ଅସୁରମାନେ ମରିଯାଆନ୍ତି। ଅସୁରମାନେ ମରିଗଲା ପରେ ଆଜି ଧରନ୍ତୁ 500 ଅସୁର ଆସିଛନ୍ତି ଯୁଦ୍ଧ କରିବା ପାଇଁ, ତା ଭିତରୁ ଆଜି 300 ଅସୁରଙ୍କୁ ଦେବତାମାନେ ମାରିଦେଲେ, ଆଉ ରହିଲେ କେତେ? 200। କିନ୍ତୁ ତା ପରଦିନ ସକାଳୁ ଦେଖିବେ ସେଇ 500 ଅସୁର। ଦେବତାମାନେ ଚିନ୍ତିତ ହେଇପଡ଼ିଲେ, ଆରେ ଆମେ ମାରୁଛୁ ପୁଣି ବଞ୍ଚୁଛନ୍ତି କେମିତି? ଜଣାପଡ଼ିଲା ଦୈତ୍ୟମାନଙ୍କର ଗୁରୁ ଯିଏ ଶୁକ୍ରାଚାର୍ଯ୍ୟ, ତାଙ୍କ ପାଖରେ ଗୋଟିଏ ବିଦ୍ୟା ଅଛି, ଯେଉଁ ବିଦ୍ୟାଟା ଆଉ କାହାରି ପାଖରେ ନାହିଁ, ଦେବତାମାନଙ୍କ ପାଖରେ ବି ନାହିଁ। ସେ ବିଦ୍ୟାର ନାଁ ମୃତ ସଞ୍ଜୀବନୀ ବିଦ୍ୟା। ମଲା ଲୋକକୁ ବଞ୍ଚେଇ ଦେଇପାରିବେ ସେ ବିଦ୍ୟାରେ। ଶୁକ୍ରଙ୍କ ପାଖରେ ଏ ବିଦ୍ୟାଟି ଅଛି, ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ତ ଦେବତାମାନେ ଚିନ୍ତା କଲେ ସେ ବିଦ୍ୟାଟା ତାଙ୍କ ପାଖରୁ କେମିତି ଆଣିବାକୁ ପଡ଼ିବ, ନହେଲେ ସେଇଟା ଆମର ଦରକାର ନା, ତାଙ୍କ ପାଖରୁ ଆଣିବାକୁ କେମିତି ପଡ଼ିବ ସେଇଟା। ତ ଯିବ କିଏ ନା ବୃହସ୍ପତି, ଦେବତାମାନଙ୍କର ଗୁରୁ ଯିଏ ବୃହସ୍ପତି, ତାଙ୍କର ଗୋଟିଏ ପୁଅ ଥିଲା, ସୁନ୍ଦରିଆ ପୁଅଟିଏ, ତା ନାଁଟି ହେଉଛି କଚ। କଚକୁ ପଠେଇଲେ ସେ ବିଦ୍ୟାଟା ଶିକ୍ଷା କରିବା ପାଇଁ। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ କନ୍ୟା ଥିଲା, କନ୍ୟାଟିର ନାଁ ହେଲା ଦେବଯାନୀ। ଜାଣିଛନ୍ତି ଏ କଥା। ଇଏ କଚ ଆସିକି ରହିଲେ ଆଶ୍ରମରେ ପାଠ ପଢ଼ିବା ପାଇଁ। ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀ ଏ ଥିଲେ ଏଇଠି। ଉଭୟଙ୍କ ଭିତରେ ଯେହେତୁ ଶିଷ୍ୟ ଶିଷ୍ୟର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ହେବା କଥା, କିନ୍ତୁ କଚର ଦୃଷ୍ଟିରେ କିଛି ନଥିଲା ଅଲଗା। କିନ୍ତୁ ଦେବଯାନୀ କଚକୁ ଦେଖିବା ପରେ ତାକୁ ନିଜର ସ୍ୱାମୀ ହିସାବରେ ଭାବିବାକୁ ଲାଗିଲେ। କଚ ଫୁଲ ତଳେ ମାଧବୀ ଲତାରେ ଦେବଯାନୀ ଥାଏ ତଳେ, କେବେ କେବେ ଫୁଲ ବୃକ୍ଷୁ ଖସି ପଡ଼େ ଦେବଯାନୀ ବକ୍ଷସ୍ଥଳେ। ଏସବୁ ପଦ ଅଛି ତା ଦେହରେ। ଯେତେବେଳେ ରାକ୍ଷସମାନେ ଜାଣିଲେ କଚ ଆସିଛି, ଇଏ ଦେବତାମାନଙ୍କର ଦୂତ, ଇଏ ଆମ ଗୁରୁଙ୍କ ପାଖରୁ ମୃତ ସଞ୍ଜୀବନୀ ବିଦ୍ୟା ନେଇଯିବ, ରାକ୍ଷସମାନେ କହିଲେ ନା ଏଇଟା ମାରିଦେବା ଆମେ। ସେମାନେ କଚକୁ ଦିନେ ଜଙ୍ଗଲରେ ମାରିଦେଲେ। ଯଦି ମାରିଦେଲେ ଦେବଯାନୀ ଆସିକି କାନ୍ଦିଲା ବାପା ପାଖରେ, ବାପା ତାକୁ ବଞ୍ଚା। ଶୁକ୍ରାଚାର୍ଯ୍ୟ ଗଲେ ବଞ୍ଚେଇ ଦେଲେ। ଅସୁରମାନେ ଯେତେ ଥର ମାରନ୍ତି ଶୁକ୍ରାଚାର୍ଯ୍ୟ ସବୁବେଳେ ତାକୁ ବଞ୍ଚେଇ ଦିଅନ୍ତି। ତ ଅସୁରମାନେ ଚିନ୍ତା କଲେ ଏମିତି ଗୋଟେ ଥର ମାରିବା ଯେମିତି ଆଉ କଚ ବଞ୍ଚି ନପାରିବ। କଲେ କ'ଣ? କଚକୁ ମାରିଦେଲେ, ମାରିସାରି ତାକୁ ପୋଡ଼ିଦେଲେ, ପୋଡ଼ିକି ତାକୁ ଭସ୍ମ ପାଉଁଶ କରିଦେଲେ ଏବଂ ସେ ପାଉଁଶକୁ ସୋମରସ ସହିତ ମିଶେଇ ସେ ପାଉଁଶକୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଲେ, କହିଲେ ଆପଣ ଏଇଟା ପିଇ ଦିଅନ୍ତୁ। ଯିଏ ବଞ୍ଚେଇବା ଲୋକ ତା ପେଟରେ ଯଦି ରହିଲା ଲୋକ ଆଉ ସେ ବଞ୍ଚିବ କେମିତି? ତାକୁ ଶୁକ୍ରାଚାର୍ଯ୍ୟ ପିଇଦେଲେ। ପିଇ ଦେଇ ସାରିଲା ପରେ ଦେବଯାନୀ କାନ୍ଦିଲା, କହିଲା ବାପା କଚ କାହିଁ ଫେରି ନାହାନ୍ତି, କୁଆଡ଼େ ମରିଗଲେ, ତମେ ଚାଲ ଖୋଜିବା। ଏ ଧ୍ୟାନରେ ଜାଣିଲେ, କହିଲେ ଆରେ ମା କଚ ତ ମୋ ପେଟରେ ଅଛି, ଆଉ ମୁଁ ତ ତାକୁ ଆଉ ବଞ୍ଚେଇ ପାରିବିନି, କାହିଁକିନା ତାକୁ ଯଦି ବଞ୍ଚେଇବି ସେ ମୋ ପେଟ ଫାଟିକି ବାହାରିବ, ମୁଁ ମରିବି। ତୋର ତୁ ବର୍ତ୍ତମାନ ତୁ ଚିନ୍ତା କର, ତୁ ଯାହାକୁ ଭଲ ପାଉଛୁ ତୋର ସିଏ ଦରକାର ନା ତୋ ବାପା ଦରକାର? ସିଏ ଯଦି ବାହାରିବ ବଞ୍ଚିକି ତାହେଲେ ମୁଁ ମରିବି, ଆଉ ମୁଁ ଯଦି ବଞ୍ଚିବି ତାହେଲେ ସିଏ ବଞ୍ଚିପାରିବନି। ତାହେଲେ ଉପାୟ କ'ଣ ଅଛି? ଶୁକ୍ରାଚାର୍ଯ୍ୟ କହିଲେ ଗୋଟେ ଭଲ ବାଟ ଅଛି। କ'ଣ ନା ମୋ ପେଟ ଭିତରେ ମୁଁ ତାକୁ ଆଗ ଜୀବନ୍ୟାସ ଦେଇଦେଉଛି, ସିଏ ମୋ ପେଟରେ ଆଗେ ବଞ୍ଚିଯାଉ, ବଞ୍ଚିଗଲା ପରେ ଜୀବନ୍ୟାସ ମନ୍ତ୍ରଟି ମୁଁ ତାକୁ ଶିଖେଇଦେବି, ଶିଖେଇ ଦେଲା ପରେ ସେ ମୋ ପେଟ ଫାଟିକି ବାହାରିବ, ବାହାରିଲା ପରେ ମୁଁ ମରିବି, ତାପରେ ସିଏ ମୋତେ ବଞ୍ଚେଇଦେବ। ଏଇଆ ଚିନ୍ତା କରି ଶୁକ୍ରାଚାର୍ଯ୍ୟ ଆଗତୁରା ଜୀବନ୍ୟାସ ମନ୍ତ୍ରଟି ତାଙ୍କ ପେଟରେ ଥିବା କଚ ଉପରେ ପ୍ରୟୋଗ କରି କଚକୁ ବଞ୍ଚେଇଦେଲେ। ବଞ୍ଚେଇ ସାରିଲା ପରେ ଡାକିଲେ, କଚ ତମେ ଶୁଣିପାରୁଛ ନା? ହଁ ଆଜ୍ଞା, ଏଇ ମୁଁ ଜୀବନ୍ୟାସ ମନ୍ତ୍ର ପଢ଼ୁଛି, ମୃତ ସଞ୍ଜୀବନୀ ମନ୍ତ୍ର, ଏ ମନ୍ତ୍ରକୁ ତମେ ଶିକ୍ଷା କର। କଚ ପେଟରେ ଥାଇକି, ଶୁକ୍ରାଚାର୍ଯ୍ୟ ପେଟରେ ଥାଇକି କଚ ମୃତ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କଲେ ଏବଂ ଶିକ୍ଷା କରି ସାରିବା ପରେ କହିଲେ ଏଥର ବାହାରି ଆସ। ପେଟ ଫାଟିଗଲା, ବାହାରି ଆଇଲେ। ଯଦି ବାହାରି ଆଇଲେ କହିଲେ ବଞ୍ଚେଇ ଦିଅ ମୋ ଦେବଯାନୀ କହିଲେ ମୋ ବାପାଙ୍କୁ ବଞ୍ଚା, ବଞ୍ଚେଇ ଦେଲେ। ଶୁକ୍ର ବଞ୍ଚି ଉଠିଲେ। ଏଇଠି କଚ କହିଲେ ଆଜ୍ଞା ମୁଁ ଚାଲିଲି। ନା କୁଆଡ଼େ? ନା ଏଇ ମନ୍ତ୍ରଟି କେବଳ ଶିଖିବା ପାଇଁ ମୁଁ ଥିଲି ଏଠି। ତାପରେ ଅନେକ ଘଟଣା ଘଟିଛି। ଦେବଯାନୀ ଅଭିଶାପ ଦେଇଛି କଚକୁ, କାହିଁକିନା ଦେବଯାନୀ ଚାହିଁଥିଲା ତାଙ୍କୁ ବିବାହ କରିବା ପାଇଁ, ବିବାହ କଲେନି କଚ, ଫଳରେ ଅଭିଶାପଗ୍ରସ୍ତ ହେଇଥିଲେ କଚ। କଚ ମଧ୍ୟ ଦେବଯାନୀକୁ ଅଭିଶାପ ଦେଇଥିଲେ।
ଇଏ ଅନେକ କଥା ହେଇଥିଲା, ଶର୍ମିଷ୍ଠା କାବ୍ୟରେ ମଧ୍ୟ ଏ କଥାର ପ୍ରମାଣ ମିଳେ। ଯାହା ହେଉନା କାହିଁକି, ଇଏ ହେଉଛନ୍ତି ସେଇ କଚ, ଇଏ ହେଉଛନ୍ତି ବୃହସ୍ପତିଙ୍କ ପୁଅ। ଆଙ୍କୁ ପୋଡ଼ି ଭସ୍ମ କରି ଶୁକ୍ରାଚାର୍ଯ୍ୟଙ୍କୁ ପିଇବାକୁ ଦେଇଥିଲେ ସୋମରସ ସହିତ ରାକ୍ଷସମାନେ। ଏହା ସତ୍ୟ।
କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟଟି ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଭାଗୀରଥୀ ସାର୍ଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶ୍ରୀରାମ ଶିବଧନୁ ଭାଙ୍ଗିବାରୁ କିଏ କ୍ରୋଧିତ ହୋଇଥିଲେ? ଅପସନ୍ ହେଉଛି ବିଶ୍ୱାମିତ୍ର, ଦୁର୍ବାସା, ପରଶୁରାମ, ଜମଦଗ୍ନି। ଆପଣଙ୍କ ସମୟ ଆରମ୍ଭ ହେଲା।
ଦୁର୍ବାସା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆପଣ କହିଲେ ଦୁର୍ବାସା, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଅକ୍ଷୟ କୁମାର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଅକ୍ଷୟ କୁମାର ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି, ଭାଗୀରଥୀ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି, କ'ଣ ଲାଗୁଛି?
ଭୁଲ ଅଛି।
ସିଧାସଳଖ କହିଲେଣି ଭୁଲ ଅଛି। କ'ଣ ଲାଗୁଛି ପ୍ରତାପ ସାର୍ ଆପଣଙ୍କୁ?
ଭୁଲ ଭଳି ଜଣାଯାଉଛି।
ଭୁଲ ଭଳି ଜଣାଯାଉଛି। ଉଭୟ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ଭାଗୀରଥୀ ସାର୍, ଯେହେତୁ ଆପଣ କହିଲେ ଦୁର୍ବାସା, ଦୁର୍ବାସା ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପୁଣି ଥରେ ଫେରି ଆସୁଛି ଅକ୍ଷୟ କୁମାର ସାର୍ଙ୍କ ପାଖକୁ। ଆଉ ଇଏ ଅକ୍ଷୟ କୁମାର ସାର୍ଙ୍କ ପାଇଁ ଇଏ ଚତୁର୍ଥ ପ୍ରଶ୍ନ ହେଇଯାଉଛି। ମୁଁ ପୁଣି ଥରେ ପ୍ରଶ୍ନ କହିଦେଉଛି ସାର୍, ଟିକେ ମନ ଦେଇକି ଶୁଣିବେ। ଶ୍ରୀରାମ ଶିବଧନୁ ଭାଙ୍ଗିବାରୁ କିଏ କ୍ରୋଧିତ ହୋଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ବିଶ୍ୱାମିତ୍ର, ପରଶୁରାମ, ଜମଦଗ୍ନି। ଗୋଟିଏ ଉତ୍ତର ଭାବିଚିନ୍ତିକି।
ପରଶୁରାମ।
ଗଣ୍ଠି ପଡ଼ିଗଲା ସାର୍, ଆଉ କହିବି ପାରିବି ନାହିଁ, ସୁଯୋଗ ଦେଇ ବି ପାରିବି ନାହିଁ ଯେ ଆପଣ ଉତ୍ତର ବଦଳେଇ ପାରିବେ। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ଦୁଇଟି ଭୁଲ, ଆଉ ପ୍ରଶ୍ନ ଯିବ ନାହିଁ ଆପଣଙ୍କ ପାଖକୁ। କ'ଣ ଲାଗୁଛି ପ୍ରତାପ ସାର୍, ଏବେ ଯେଉଁ ଉତ୍ତରଟି ଦେଇଛନ୍ତି ଅକ୍ଷୟ କୁମାର ସାର୍?
ନାଇଁ, ଏଥର ଠିକ୍ ଲାଗୁଛି।
ଏଥର ଠିକ୍ ଲାଗୁଛି?
ହଁ।
ହଉ, ଆମେ ବି ଚାହିଁବୁ ଯେଉଁ ଉତ୍ତର ବର୍ତ୍ତମାନ ଅକ୍ଷୟ କୁମାର ସାର୍ ଦେଇଛନ୍ତି ସେ ଠିକ୍ ହଉ, ନହେଲେ ଇଏ ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ପରଶୁରାମ। ପରଶୁରାମ ହେଉଛି, ଅକ୍ଷୟ କୁମାର ସାର୍, କଷ୍ଟରେ କହିବାକୁ ପଡୁଛି, ପରଶୁରାମ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଉତ୍ତର ଠିକ ହେଇଯାଇଛି, ଚାରୋଟି ଥାକ ପହଞ୍ଚି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ ରହିଛନ୍ତି। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସୀତାଙ୍କର ବିବାହ ଉତ୍ସବ ମିଥିଳାରେ। ବିବାହ ଉତ୍ସବରେ ମା ସୀତା ଭଗବାନ ରାମଙ୍କୁ ବରଣମାଳା ଦେଇ ସ୍ୱାମୀ ହିସାବରେ ବରଣ କଲେ। ବରଣ କରି ସାରିବା ପରେ ସବୁ ରାଜାମାନେ ଫେରିଗଲେ। ରାଜା ଜନକ ତାଙ୍କ ଝିଅମାନଙ୍କ ସହିତ ଯାନି ଯୌତୁକ ହେନଟେନ୍ ଯାହା ଯେମିତି ହାତୀ ଘୋଡ଼ା ସବୁ ଦେଇ, ସେତେବେଳେ ରାଜା ରାଜୁଡ଼ା ଅମଳରେ ବାଜା ବଜେଇ ବଜେଇ ଜଙ୍ଗଲ ଭୂମି ପ୍ରକମ୍ପିତ କରି ମାନେ ଫେରୁଛନ୍ତି। ଫେରିଲା ବେଳେ ପରଶୁରାମଙ୍କର ଆଶ୍ରମ ବାଟ ଦେଇକି ଜୋରେ ବାଦ୍ୟ ଫାଦ୍ୟ ବଜେଇକି ଗଲାବେଳକୁ ପରଶୁରାମଙ୍କର ତପସ୍ୟାରେ ବିଘ୍ନ ସୃଷ୍ଟି ହେଲା। ଓହ୍ଲେଇ ଆସିଲେ ପରଶୁରାମ, କାହିଁକିନା ବୀର ନା, ଓହ୍ଲେଇ ଆସିଲେ। ଏଇ ଠିଆ ହୁଅ, ଯେଡ଼େ ବଡ଼ ପ୍ରଶାସନ ଆସୁଥାଉ, ଯେଡ଼େ ବଡ଼ ଆସୁଥାଉ, ଏକା ପରଶୁରାମକୁ ନିଅଣ୍ଟ। ଠିଆ ହେଇ ପଡ଼ିଲେ, ଠିଆ ହୁଅ, ସବୁ ଠିଆ ହେଇ ପଡ଼ିଲେ। ଭଗବାନ ରାମ ଯାଇକି ମୁଣ୍ଡିଆ ମାରିଲେ, ପ୍ରଭୁ ପ୍ରଣାମ। ଲକ୍ଷ୍ମଣ ମୁଣ୍ଡିଆ ମାରିଲେ, ପ୍ରଭୁ ପ୍ରଣାମ। ଯେତେ ଗୁରୁଜନ ମାନେ ଥିଲେ ସମସ୍ତେ ଯାଇକି ଭଗବାନ ପରଶୁରାମଙ୍କୁ ମୁଣ୍ଡିଆ ମାରିଲେ। ପରଶୁରାମ ପଚାରିଲେ, ବାଦ୍ୟ ଏତେ ଜୋରେ ବଜେଇବାର କାରଣ? ଦଶରଥ ଅଛନ୍ତି। ଦଶରଥ ମୁଣ୍ଡିଆ ମାରିଲେ, ତମେ ରାଜା ଦଶରଥ ନା? ହଁ। ଆରେ ତମେ ସେଇ ଦଶରଥ ନା, ମୁଁ ଯେତେବେଳେ ତମକୁ ମାରିବାକୁ ଯାଇଥିଲି ତମେ ରାଣୀମାନଙ୍କ ଶାଢ଼ୀ କାନି ତଳେ ଲୁଚିଥିଲ, ତମେ ସେଇ ନା? ହଁ ଆଜ୍ଞା। ଦଶରଥ ସେଇ ଲୁଚିଥିଲେ ପରଶୁରାମଙ୍କ ଭୟରେ। ତାପରେ ପରଶୁରାମ ପଚାରିଲେ, କହିଲେ ଏତେ ଜୋରେ ବାଦ୍ୟ ବଜେଇ ଜଙ୍ଗଲ ପ୍ରକମ୍ପିତ କରି ଯିବାର କାରଣ? ଦଶରଥ କହିଲେ ଆଜ୍ଞା, ବୁଢ଼ା କାଳେ ପୁତ୍ରେଷ୍ଟି ଯଜ୍ଞ ବଳରେ ଭଗବାନ ମୋତେ ପ୍ରଭୁ ଛୁଆ ଚାରୋଟି ଦେଇଛନ୍ତି।
ଏ ଛୁଆ ଚାରୋଟିଙ୍କୁ ବିବାହ କରି ଚାରି ବୋହୂଙ୍କୁ ସାଙ୍ଗରେ ଧରି ମୁଁ ଫେରୁଛି। ଟିକେ ମନ ଆନନ୍ଦରେ ପିଲାମାନେ ବାଜା ଫାଜା ବଜାଉଛନ୍ତି। ଇଏ କଅଁଳିଆ ଛୋଟ ଛୁଆ ମୋ ରାମ ଲକ୍ଷ୍ମଣ, କ୍ଷୀର ଖିଆ ଛୁଆ। କିଏ? ଦଶରଥ କହିଲେ। ପରଶୁରାମ କହିଲେ, କ'ଣ କ୍ଷୀର ଖିଆ ଛୁଆ? କ୍ଷୀର ଖିଆ ଛୁଆ ତ ବିବାହ କେମିତି କରିଛନ୍ତି? କ୍ଷୀର ଖିଆ ଛୁଆ ମାରିଦେବି ସମସ୍ତଙ୍କୁ, ପରଶୁରାମ କହିଲେ। ଲକ୍ଷ୍ମଣ ଠିଆ ହେଇଥିଲେ, ଟିକେ ଦେଖେଇକି କହିଲା ଭଳିଆ, ମାନେ ସେ ସିଧାସଳଖ କହୁନାହାନ୍ତି, ଇଆଡ଼କୁ ସେ ଠିଆ ହେଇଛନ୍ତି ଯେମିତି ସେ ଶୁଣିପାରିବେ, ଆଉ କାହାକୁ କହିଲା ଭଳିଆ, ହଁ ତମେ ତ ଏକା ବୀର, ସଂସାର ଆଉ କେହି ବୀର ନାହାନ୍ତି। ଯେମିତି ଚନ୍ଦ୍ର ସୂର୍ଯ୍ୟ ଯେମିତି ଆଖି ନଥିଲେ ଲୋକ ଜାଣିପାରେନି ଚନ୍ଦ୍ର ସୂର୍ଯ୍ୟ କଥା, ସେମିତି ତମେ ବି ସେଇଥିରୁ ଗୋଟିଏ, ଆଉ କ'ଣ। ଇଆଡ଼କୁ ଅନେଇ କହିଦେଲେ। ପରଶୁରାମ କ'ଣ କଲେ? ଅନେଇ ଦେଲେ। ବ୍ୟାଳେ ଲୋଷ୍ଟ୍ର ପ୍ରହାରିଲା ପ୍ରାୟ ରହି କହି, ବିଷ କଣ୍ଠେ କ୍ଷୀର କଣ୍ଠ ବୋଲୁଥିଲା କେହି। ବ୍ୟାଳେ ଲୋଷ୍ଟ୍ର, ବ୍ୟାଳ ମାନେ ସର୍ପ, ଲୋଷ୍ଟ୍ର ମାନେ ବାଡ଼ି ବା ଠେଙ୍ଗା। ଗୋଟେ ସାପଟେ, ନାଗ ସାପ ଚାଲି ଯାଉଥିବ, ଗୋଟେ ବାଡ଼ି ଧରି ତା ଲାଞ୍ଜକୁ ଟିକେ ଠୁକରେଇ ଦବ, ଯେମିତି ସାପଟା ଫାଁକିନି ବୁଲି ପଡ଼େ। ପରଶୁରାମ ବୁଲି ପଡ଼ିଲେ ଏମିତି, କହିଲା, ଆରେ ହେଇ, ଏଇ ଟୋକାଟା କ'ଣ ଏମିତି କହୁଛି? ଦଶରଥ କହୁଥିଲା ଇଏ କ୍ଷୀର ଖିଆ ଛୁଆ, ଏଇଟା କ୍ଷୀର ଖିଆ ନୁହେଁ, ଏଇଟା ବିଷକଣ୍ଠ, ଇଏ କ୍ଷୀରକଣ୍ଠ ନୁହଁ। ଆରେ ଆଗେ ତୋ ଭାଇ ରାମକୁ ମାରିବି, ତାପରେ ତୋ କଥା ବିଚାର କରିବି। ଲକ୍ଷ୍ମଣ ଇଆଡ଼କୁ ମୁହଁ କରି କହୁଛନ୍ତି, ହଁ ତମେ ତ ଏକା ବୀର ଅଛ ସଂସାରରେ, ଆଉ କେହି ବୀର ନାହିଁ, ତମେ ମାରିଦେବ ଆମକୁ, ଆମେ ଏମିତି ଯେମିତି କହନ୍ତି। ପରଶୁରାମ ପୁଣି ଯେତେବେଳେ ରାଗିକି ଚାହିଁଲା ବେଳକୁ ଭଗବାନ ରାମ ହାତ ଯୋଡ଼ିଦେଲେ। ଛାଡ଼ନ୍ତୁ ନା ଆଜ୍ଞା ତା କଥା, ଛୋଟ ଛୁଆ, କାହିଁ ତା କଥା ଧରୁଛନ୍ତି, ଛାଡ଼ନ୍ତୁ। ଯେ ଆପଣ ମୋତେ ପଚାରନ୍ତୁ କ'ଣ କହିବା କଥା, ମୁଁ ଆପଣଙ୍କୁ ଉତ୍ତର ଦେବି। ପରଶୁରାମ କହିଲେ, ଶିବଧନୁ ଭାଙ୍ଗିବାକୁ ତମକୁ କିଏ କହିଲା? ଏଇଠି ରାମ କହିଲେ, ଓଡ଼ିଆରେ ନୁହଁ, ସଂସ୍କୃତ ଶ୍ଲୋକଟିଏ ଗାଉଛି। ସ୍ପଷ୍ଟ ବାପି ନବା ସ୍ପଷ୍ଟ କାର୍ମୁକ ପୁରା ବୈରିଣ ଭଗବାନ ଆତ୍ମନା ଭଗ୍ନା ତ୍ୱଂ କରୋସି କରୋମି କିଂ। ଅର୍ଥ, ହେ ପରଶୁରାମ ଭଗବାନ, ସ୍ପଷ୍ଟ ବାପି ନବା ସ୍ପଷ୍ଟ, ମୁଁ ସ୍ପଷ୍ଟ, ମୁଁ ସତ୍ୟ କରିକି କହୁଛି, ମୁଁ ରାମ କେବେ ମିଛ କହେନି। ସ୍ପଷ୍ଟ ବାପି ନବା ସ୍ପଷ୍ଟ କାର୍ମୁକ ପୁର ବୈରିଣ, ଯୋଉ ଶିବ ଧନୁଟି ଥିଲା ଏଇଟା ପୁରୁଣା ହେଇଯାଇଥିଲା, ପୁର ବୈରିଣ, ତେଣୁ ମୁଁ ତାକୁ ତା ଦେହରେ ଗୁଣଟା ଚଢ଼ଉ ଚଢ଼ଉ ସେ ଧନୁଟା ଆପେ ଭାଙ୍ଗିଗଲା, ମୁଁ ଭାଙ୍ଗିନି ତାକୁ। ପରଶୁରାମ କହିଲେ, ଭାଙ୍ଗିନ, ଠିକ ଅଛି, ଶିବ ଧନୁଟା ତ ପୁରୁଣା ହେଇଯାଇଥିଲା, ମୋ ଧନୁଟା ନେଲ, ଏ ଧନୁ ନାଁ ହେଉଛି ବୈଷ୍ଣବ ଧନୁ, ନିଅ ଏ ଧନୁ ନିଅ। ରାମ କହିଲେ, କ'ଣ କରିବି? ନା ତା ଦେହରେ ସରସନ୍ଧାନ କର, ଗୁଣ ଦିଅ, ମୁଁ ଦେଖିବି ତମେ କେଡ଼େ ବଡ଼ ବୀର, ଶିବ ଧନୁ ଭାଙ୍ଗିଦେଲ, ଏ ଧନୁଟା ଭାଙ୍ଗିଦିଅ। ରାମ ଧଇଲେ ଧନୁ, ଧନୁ ଧରିକି ସର ଲଗେଇଲେ। ଇଏ ଧନୁ ଆଣିବା ଭିତରେ ପରଶୁରାମଙ୍କ ହାତରୁ, ପରଶୁରାମଙ୍କ ପାଖରେ ଯେଉଁ କଳା ଟିକେ ଥିଲା ଭଗବାନଙ୍କ ଅଂଶ, ଏଇ ଅଂଶଟାକୁ ନିଜ ଦେହକୁ ଟାଣି ଆଣିଲେ। ପରଶୁରାମ ଜାଣିପାରିଲେ, କହିଲେ ଆରେ ମୋର କାମ ସରିଗଲାଣି, ମୋ ଅବତାରର କାମ ସରିଗଲାଣି, ଏଣିକି ନୂଆ ଅବତାର ଆସିଗଲେଣି। ଏଇଠି ପରଶୁରାମ ଚୁପକି ଠିଆ ହେଇ ପଡ଼ିଲେ। ଭଗବାନ ରାମ ତାଙ୍କରି ଧନୁରେ ସରସନ୍ଧାନ କରି ପଚାରିଲେ, ହେ ଭଗବାନ କୁହନ୍ତୁ ନା, ଏ ସର ମୁଁ ମାରିବି କୋଉଠିକି? ଆପଣ ତ କହିଲେ ସର ଲଗା ବୋଲି, ମୁଁ ଲଗେଇଲି, ବର୍ତ୍ତମାନ ମାରିବି କାହାକୁ? ସର ତ ଆଉ ଫେରିବନି ନା, କାହାକୁ ମାରିବି? ପରଶୁରାମ କହିଲେ ମୋତେ ମାରିଦିଅ। କାହିଁକି ନା ମୋ ହୃଦୟରେ ଥିବା କ୍ରୋଧ, ଗର୍ବ, ଅହଙ୍କାର ଯାହା ଅଛି ଏସବୁକୁ ତମେ ବିନାଶ କରିଦିଅ, ମୋର ଆଉ କିଛି କାମ ନାହିଁ, ତମେ ଭଗବାନ, ତମେ ରୁହ, ମୁଁ ଚାଲିଲି ତପସ୍ୟା କରିବା ପାଇଁ। ପରଶୁରାମ ଚାଲିଗଲେ ତପସ୍ୟା କରିବା ପାଇଁ। ଏହା ହିଁ ସତ୍ୟ।
କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଦେଲେ, କେଡ଼େ ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ଜଣେଇଲେ। ସତରେ ବହୁତ ଭଲ ଲାଗିଲା ମହାଗୁରୁ, ବହୁତ ଭଲ ଲାଗିଲା। କିନ୍ତୁ ପ୍ରଥା ଅନୁଯାୟୀ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଅକ୍ଷୟ କୁମାର ସାର୍ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି, ଗୋଟେ ପ୍ରଶ୍ନ ଦୂରରେ। ମନ ବେଶୀ ଉଣା ହେଇଗଲା ଭାଗୀରଥୀ ସାର୍ଙ୍କ ପାଖ। କ'ଣ ସାର୍, କ'ଣ କହିବେ, କ'ଣ କରନ୍ତି ଆପଣ?
ମୁଁ ସରକାରୀ ଚାକିରି କରିଥିଲି, ରିଟାୟାର୍ଡ଼ କରିଯାଇଛି 4 ବର୍ଷ ହେଲାଣି, ଆଉ ଗାଁରେ ଅଛି।
ସାର୍ ଦେଖିଲେ ଲାଗୁନି ଆପଣ ରିଟାୟାର୍ଡ ହେଇଥିବେ, ଆପଣଙ୍କୁ ଲାଗୁଛି ବୋଧେ ଆଉ 15 ବର୍ଷ ଚାକିରି ଅଛି ଆପଣଙ୍କୁ, ଦେଖିଲେ କିଏ କହିବେ। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୁଁ, ମୋ ସ୍ତ୍ରୀ, ମୋର ଗୋଟିଏ ପୁଅ, ଭାଇ ଭାଉଜ, ତାଙ୍କର ପୁଅ ବୋହୂ, ଗୋଟେ ନାତି, ଛୋଟ ନାତି।
କିନ୍ତୁ କ'ଣ କରିବା, ସୁଯୋଗ ସାର୍ ଏଇପଟେ ଚାଲି ଆସିଛି, ଆଉ ପ୍ରଥା ଅନୁଯାୟୀ ଅକ୍ଷୟ କୁମାର ସାର୍ ବର୍ତ୍ତମାନ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଆମେ ଆଶା କରିବା ଏଇ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ଆପଣଙ୍କ ପାଇଁ ଆସିବ, ସେ ପ୍ରଶ୍ନର ଉତ୍ତର ଠିକ୍ ଦେଇ ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଯଦି ମୋତେ କହିବେ, ସିଧାସଳଖ ପ୍ରଶ୍ନ ନେଇକି ଆସିବି ସାର୍।
ଚାଲନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାଜା ସଗରଙ୍କର ଦୁଇ ପତ୍ନୀ ମଧ୍ୟରୁ ଜଣଙ୍କର ନାମ କେଶିନୀ, ଅନ୍ୟ ଜଣଙ୍କ ନାମ କ'ଣ? ଅପସନ୍ ହେଉଛି ସୁମତି, ସୁକାନ୍ତି, ସୁନୀତା, ସୁଜାତା। ଆପଣଙ୍କ ସମୟ ଆରମ୍ଭ ହେଲା।
ସୁମତି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ସୁମତି।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି? ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବହୁତ ବଢ଼ିଆ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପ୍ରତାପ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପ୍ରତାପ ସାର୍?
ଠିକ୍ ହେଲା ଭଳି ଲାଗୁଛି।
ଠିକ୍ ହେଲା ଭଳି ଲାଗୁଛି। ଭାଗୀରଥି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ, ମୁଁ ପ୍ରତାପ ସାର୍ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି, ଭାଗୀରଥି ସାର୍ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ମନ ଦେଇକି ଟିକେ ଶୁଣିବେ ଇଏ ପ୍ରଶ୍ନ ଆଉ ଭାବିଚିନ୍ତିକି ଉତ୍ତରଟିଏ ଦେବେ। ପ୍ରତାପ ସାର୍, ଆପଣଙ୍କ ପାଇଁ, ରାଜା ସଗରଙ୍କର ଦୁଇ ପତ୍ନୀ ମଧ୍ୟରୁ ଜଣଙ୍କର ନାମ କେଶିନୀ, ଅନ୍ୟ ଜଣଙ୍କ ନାମ କ'ଣ? ଅପସନ୍ ସୁମତି, ସୁକାନ୍ତି, ସୁନୀତା, ସୁଜାତା। ଆପଣଙ୍କ ଉତ୍ତର କ'ଣ ହେବ ଭାବିଚିନ୍ତିକି ଦେବେ।
ସୁନୀତା।
ସୁନୀତାରେ ଗଣ୍ଠି ପଡ଼ିଗଲା ସାର୍। ଭାଗୀରଥି ସାର୍, ଆପଣଙ୍କ ପାଖକୁ ଏ ପ୍ରଶ୍ନ, ରାଜା ସଗରଙ୍କର ଦୁଇ ପତ୍ନୀ ମଧ୍ୟରୁ ଜଣଙ୍କର ନାମ କେଶିନୀ, ଅନ୍ୟ ଜଣଙ୍କ ନାମ କ'ଣ? ସୁମତି, ସୁକାନ୍ତି, ସୁନୀତା, ସୁଜାତା। ସୁମତି କହିଛନ୍ତି ଅକ୍ଷୟ କୁମାର ସାର୍, ପ୍ରତାପ ସାର୍ କହିଛନ୍ତି ସୁନୀତା। ସୁମତି, ସୁକାନ୍ତି, ସୁନୀତା, ସୁଜାତା, ଆପଣଙ୍କ ଉତ୍ତର କ'ଣ?
ସୁଜାତା।
ଗଣ୍ଠି ପଡ଼ିଗଲା ସୁଜାତାରେ। ସୁମତି, ସୁନୀତା, ସୁଜାତା ଗଣ୍ଠି ପଡ଼ିଛି, ଗୋଟିଏରେ ପଡ଼ିନାହିଁ, ସିଏ ହେଉଛି ସୁକାନ୍ତି। ମୁଁ ଆପଣଙ୍କ ଉତ୍ତରରୁ ଆସିବି ସାର୍। ଭାଗୀରଥି ସାର୍, ଆପଣ କହିଲେ ସୁଜାତା। ସୁଜାତା ହେଉଛି, କଷ୍ଟରେ କହିବାକୁ ପଡୁଛି ଭାଗୀରଥି ସାର୍, ଭୁଲ ଉତ୍ତର। ପ୍ରତାପ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ କହିଛନ୍ତି ସୁନୀତା। ଯଦି ଆପଣଙ୍କର ଠିକ୍, ଗୋଟିଏ ଥାକ ଆପଣ ଆହୁରି ପହଞ୍ଚିବେ। ଯଦି ଆପଣଙ୍କର ବି ଭୁଲ ହେଇଗଲା, ତାମାନେ ଆମେ ଜାଣିଲୁ ଉଭୟଙ୍କର ଭୁଲ ହେଇସାରିଛି। ଯଦି ଭୁଲ ହେଲା, ଆଉ ଯଦି ତାପରେ ଅକ୍ଷୟ କୁମାର ସାର୍ଙ୍କର ବି ଭୁଲ ହେଇଯିବ, ତାହେଲେ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ସୁନୀତା। ସୁନୀତା ହେଉଛି, ପ୍ରତାପ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଅକ୍ଷୟ କୁମାର ସାର୍, ଦୁଇଟି ଉତ୍ତର ରହିଛି। ଗୋଟିଏ ଉତ୍ତର ଯେଉଁ ଉତ୍ତରରେ କେହି
ସୁମତି ଉତ୍ତରଟା ଠିକ୍ ଉତ୍ତର ସେ କହିଥିଲେ, ମୁଁ ଆଉ ଗୋଟେ ଅପସନ୍କୁ ମୁଁ ଗଲି ହାରି।
ଆପଣଙ୍କୁ ଲାଗୁଛି ସୁମତି ହେଉଛି ଠିକ୍?
ଯେ ସୁମତି ହେଉଛି ଆଜ୍ଞା, ମୁଁ ଜାଣିଛି। ମୁଁ କେମିତି ଅପସନ୍ ଚେଞ୍ଜ କଲି କେବଳ ଏଇଥିପାଇଁ କି ଯେ ସିଏ ତ ସୁମତି କହିସାରିଛନ୍ତି, ବେଦବ୍ୟାସ ସେ ନେବେ।
ନାଇଁ ନାଇଁ ନାଇଁ, ତାହେଲେ ତ ଆପଣ ବହୁତ ବଢ଼ିଆ କହିଛନ୍ତି। ଯଦି ଆପଣଙ୍କୁ ଲାଗୁଛି ସୁମତି ଠିକ୍, ତାପରେ ଆପଣ ଯଦି ଅନ୍ୟ ଉତ୍ତର ଦେଇଛନ୍ତି, କାରଣ ଏଇଟା ହିଁ ଏଇ ନିୟମ, ଏଇ ଆମର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ନିୟମ, କାଳେ ସେଇଠୁ ଖସିଲେ ଏଇଟା କାଳେ ଲାଖିଯିବ।
ଆଜ୍ଞା।
ଏଇଟା ବଢ଼ିଆ। କିନ୍ତୁ ସାର୍, ମୁଁ ଚାହିଁବି ସୁମତି ଠିକ୍ ହେଇଯାଉ, ଅକ୍ଷୟ କୁମାର ସାର୍ ଏଇଠୁ ବେଦବ୍ୟାସର ଉପାଧି ଏଇଠୁ ନେଇକି ଯାଆନ୍ତୁ। ଇଏ ମୋର ନିଜସ୍ୱ ଇଚ୍ଛା। ମୁଁ ଚାହିଁବି ସାର୍। ଆଉ ଗୋଟିଏ ଉତ୍ତର ସେଇଠି ଥିଲା ସୁକାନ୍ତି, ଯାହାକୁ କେହି ବାଛି ନାହାନ୍ତି ଏଇଥିପାଇଁ କାହିଁକି ନା କେହି ଭାବି ନାହାନ୍ତି କାଳେ ସୁକାନ୍ତି ଉତ୍ତର ହେଇଯିବ। ଆପଣ କହିଲେ ସୁମତି, କିନ୍ତୁ ଯଦି ସୁକାନ୍ତି କହିଥାନ୍ତେ, ଅକ୍ଷୟ କୁମାର ସାର୍, ସଠିକ ଉତ୍ତର କଷ୍ଟରେ କହିବାକୁ ପଡୁଛି। ମାନେ ଇଚ୍ଛା ଥାଏ ଆମେ ଏଇ ମଞ୍ଚରେ ସମସ୍ତେ ଆସୁ, ଆଉ ମହାଗୁରୁ ବି ଏକମତ ହେବେ। ଆମର ଇଚ୍ଛା ଥାଏ ଏଇଠୁ ଆପଣମାନେ ଧର୍ମଗ୍ରନ୍ଥ ତା ସହିତ ବେଦବ୍ୟାସର ଉପାଧି ଜଣେ କିଏ ନେଇକି ଯାଆନ୍ତୁ, ଇଏ ଆମ ଇଚ୍ଛା ଥାଏ ସାର୍। ଏ ପ୍ରଶ୍ନକୁ ନେଇକି ଟିକେ ମୁଁ ମହାଗୁରୁଙ୍କ ପାଖକୁ ଯିବି, ସେ ପ୍ରଶ୍ନକୁ ନେଇ କିଛି କହିବେ, କିନ୍ତୁ ତା ପୂର୍ବରୁ ମୁଁ ଖାଲି କହିବା ପାଇଁ ଚାହିଁବି ସାର୍, ମନଉଣା ତ ନାହିଁ ସାର୍? ଅକ୍ଷୟ କୁମାର ସାର୍।
ବହି ତ ମିଳିଯାଇଛି, ଆଉ ଏଇଟା ଆଡ଼ିସନାଲ୍ ମିଳିଥାନ୍ତା ଟିକେ, ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ଠିକ୍ ଅଛି ସାର୍, ଆମେ ଆମ ପ୍ରଥାକୁ ଆଗେଇବା, ମନଉଣା ତ ନିହାତି। ଅକ୍ଷୟ କୁମାର ସାର୍ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ଆପଣ ପହଞ୍ଚିଲେ। ଇଏ ପଞ୍ଚମ ପ୍ରଶ୍ନ, ଆପଣ କହିଲେ ସୁମତି, ସୁମତି ହେଉଛି ସଠିକ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଚମତ୍କାର ଭାବରେ ଆପଣ ଖେଳିଲେ। ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। ମହାଗୁରୁ କ'ଣ କହିବେ ଏ ପ୍ରଶ୍ନକୁ ନେଇକରି?
ସଗରଙ୍କର ଯୋଡ଼ିଏ ସ୍ତ୍ରୀ କେଶିନୀ ଏବଂ ସୁମତି। ଏବଂ ଏଇ ଯେଉଁ ଯୋଡ଼ିଏ ସ୍ତ୍ରୀ, ସଗରଙ୍କର ବାପା ଯିଏ ସେ ହେଉଛନ୍ତି ବାହୁକ। ବାହୁକଙ୍କର ମଧ୍ୟ ଯୋଡ଼ିଏ ସ୍ତ୍ରୀ ଥିଲା। ଇଏ ସୁନ୍ଦର ଚରିତ୍ର ଏସବୁ, ଇଏ ରାମାୟଣ କଥା। ବାହୁକଙ୍କର ମଧ୍ୟ ଯୋଡ଼ିଏ ସ୍ତ୍ରୀ ଥିଲା। ଯେଉଁ ଯୋଡ଼ିଏ ସ୍ତ୍ରୀ, ତାଙ୍କ ଭିତରୁ ଗୋଟିଏ ସ୍ତ୍ରୀ ଗର୍ଭବତୀ ହେଲେ, ଆର ସ୍ତ୍ରୀଟି ସହିପାରିଲାନି, କହିଲା ସିଏ କାହିଁ ଗର୍ଭବତୀ ହେବ, ଛୁଆର ମା ହେବ, ମୁଁ କାହିଁ ହେଇପାରିଲିନି। ସିଏ କ'ଣ କଲା ନା ଗରଳ ଏ ଗର୍ଭବତୀ ସ୍ତ୍ରୀକୁ ଖାଇବାକୁ ଦେଇଦେଲା ଖାଦ୍ୟ ସହିତ। ଯଦି ଗରଳ ଦେଇଦେଲା, ଭଗବାନଙ୍କର କି ଦୟା ଥିଲା, ସେ ଗରଳ ମଧ୍ୟ କିଛି କ୍ଷତି କଲାନି ସେ ଛୁଆର। ଫଳରେ ଠିକ୍ ସମୟରେ ସେ ଛୁଆ ଜନ୍ମ ହେଲା ଏବଂ ଯେଉଁ ଗରଳଟା ଇଏ ଗିଳେଇଥିଲା ତା ସଉତୁଣୀ, ସେ ଗରଳ ମଧ୍ୟ ଛୁଆ ଜନ୍ମ ହେଲା, ଗରଳଟା ମଧ୍ୟ ଜନ୍ମ ହେଇକି ପଡ଼ିଲା ପେଟରୁ। ରାଜା ବାହୁକ ଅନେଇଲେ, କହିଲେ ଗରଳ ସଙ୍ଗେ ଜନ୍ମ ଯେଣୁ ସଗର ନାମ ହେଉ ତେଣୁ। ସଗର, ଗର ମାନେ ଗରଳ, ଗରଳ ସହିତ ଜନ୍ମ ହେବାରୁ ତାଙ୍କ ନାମ ଦିଆଗଲା ସଗର। ଆଉ ଏ ସଗରଙ୍କର 60,000 ପୁତ୍ର ଥିଲେ, ଯେଉଁମାନେ ସମୁଦ୍ରକୁ ମାଟି ଖାଇ ଖାଇ ସମୁଦ୍ର କରିଦେଇଛନ୍ତି ବୋଲି ପ୍ରବାଦ ମଧ୍ୟ ଅଛି ଆଗରୁ। ଆଉ ଏ ସଗରଙ୍କର ମଧ୍ୟ ଯୋଡ଼ିଏ ପତ୍ନୀ ଥିଲେ, ଜଣଙ୍କ ନାଁ ସୁମତି, ଜଣଙ୍କ ନାଁ ହେଉଛି କେଶିନୀ। ଏହା ସତ୍ୟ। ଆଉ ମୁଁ ଭଗବାନଙ୍କ ପାଖରେ ଋଣୀ ଯେ ଠିକ୍ ଲୋକକୁ ଠିକ୍ ଜାଗାରେ ବେଦବ୍ୟାସର ଉପାଧି ସିଏ ଦେଇଛନ୍ତି, ଏଇଥିପାଇଁ ମୁଁ ଭଗବାନଙ୍କ ପାଖରେ ଋଣୀ। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ ଚମତ୍କାର ଭାବରେ, ସତରେ ଚମତ୍କାର ଭାବରେ ଅକ୍ଷୟ କୁମାର ସାର୍ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। କିନ୍ତୁ ପ୍ରତାପ ସାର୍ ଆଉ ଭାଗୀରଥୀ ସାର୍ ଉଭୟ ଆପଣ ପୁଣି ଆସିପାରିବେ, କାହିଁକି ନା ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ଆସିନାହିଁ। ଯେହେତୁ ଇଏ ସଠିକ ଉତ୍ତର, ଇଏ ପ୍ରଶ୍ନର ଉତ୍ତର ଆପଣ ଯାହା ଦେଇଛନ୍ତି ଇଏ ଗଣନୀରେ ବା ଗଣତିରେ ଯିବ ନାହିଁ। ଆପଣମାନେ ପୁଣି କିଛି ମାସ ପରେ ଆମ ଟିମ୍ ଆପଣଙ୍କୁ ଯୋଗାଯୋଗ କରିବେ, ଆପଣ ଆମ ଟିମ୍କୁ ଯୋଗାଯୋଗ କରିକିରି ପୁଣି ଏ ମଞ୍ଚକୁ ଆସିପାରିବେ। ଆଉ ଅନୁରୋଧ କରିବି ଆପଣମାନଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ବହୁ ଜ୍ଞାନୀ ଗୁଣୀ ଆପଣମାନେ। କିନ୍ତୁ ପ୍ରଥା ଅନୁଯାୟୀ, ନିୟମ ଅନୁଯାୟୀ ମୁଁ କହିବି ଯେ ଅକ୍ଷୟ କୁମାର ସାର୍, ଯେହେତୁ ଆପଣ ବେଦବ୍ୟାସର ଉପାଧି, ସର୍ବପ୍ରଥମେ ଇଏ ଧର୍ମଗ୍ରନ୍ଥ ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ମୁଁ ବର୍ତ୍ତମାନ ପ୍ରତାପ ସାର୍ଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଆକୁ ଦେଖିଲେ ସାର୍ ଘରେ ଆମ କଥା ମନେ ପଡ଼ିବ, ମହାଗୁରୁଙ୍କ ହାତରୁ ଆସି ଟିକେ ଗ୍ରହଣ କରିନିଅନ୍ତୁ। ଭାଗୀରଥୀ ସାର୍, ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କ ପାଇଁ ବି ଗୋଟେ ଭେଟି। ଆକୁ ଦେଖିଲେ ଆମ କଥା ମନେ ପଡ଼ିବ, ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଆଜି ଯାହା ଏ ମଞ୍ଚରେ ଘଟିଲା, ଅକ୍ଷୟ କୁମାର ସାର୍ ଏଠୁ ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି। ଆପଣମାନେ ବି ଟିକେ ଚେଷ୍ଟା କଲେ ଏଇ ମଞ୍ଚକୁ ଆସି ଏମିତିଆ ବେଦବ୍ୟାସର ଉପାଧି ହଉ, ଧର୍ମଗ୍ରନ୍ଥ ହଉ ବା ସିଦ୍ଧାର୍ଥ ପରିବାର ତରଫରୁ ଯେଉଁ ଭେଟି, ଏଠୁ ନିହାତି ନେଇକି ଯିବେ। ଆସୁନାହାନ୍ତି ଆଜ୍ଞା, ଆମେ ଏଇଠି ଥିବୁ, ମୁଁ ଥିବି, ମହାଗୁରୁ ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆଜ୍ଞା ଆପଣଙ୍କ, ହଁ ହଁ, ଆପଣଙ୍କ ଅପେକ୍ଷାରେ। ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ସବୁବେଳେ କହେ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସି ଅନ୍ୟମାନଙ୍କୁ ଟିକେ ଚେଷ୍ଟା କରିବେ ହସେଇବା ପାଇଁ। ଆଉ ଯୋଉଠି ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।